ଜୁହାର। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆର୍ ଶୁଭକାମନା ଜଣାଉଛେ ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 11 ତାରିଖ ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶାର ଅନେକ ଗଣମାଧ୍ୟମର ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଏଚ୍ କା ବାହାରିଲା ବରଗଡ଼େ ଫେର୍ ଥରେ 10ଟା କରୋନା ପଜିଟିଭ୍। ଆଜ୍ ତକ୍ ଜିଲ୍ଲାନ 645 ଜଣ ଆକ୍ରାନ୍ତ ହେଇଥିବାର ବେଲେ 420 ଜଣ ସୁସ୍ଥ ହେଲେନ। 3 ଜଣଙ୍କର ମରବାର କଥା ଜଣାପଡ଼ିଛି। କୋଭିଡ-19 ମୁକାବିଲା ଲାଗି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କର ଅଧ୍ୟକ୍ଷତାନ ଅନୁଷ୍ଠିତ ହେଇଛି। ସେ କହିବାର ହିସାବେ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଟେଷ୍ଟ ହେବା ବୋଲିକରି। ପଦମପୁରନ ମଧୁନଗର ଛକନୁ ତାରିଣୀ ମନ୍ଦିରକେ ଯିବାର ବାଟନ ରାସ୍ତାର ଅବସ୍ଥା ପୁରା ବିଗିଡ଼ି ଯାଇଛି। ଟିକେ ବର୍ଷା ହେଲେ ସବୁ ଖାଲ ଥିବାନୁ କାଦୁଅ ଜମିକରି ଲୋକମାନଙ୍କର ଯିବାର ଆସିବାରକେ କେତନି କେତେ ଅସୁବିଧା ହେଉଛି। ବରଗଡ଼ ଜିଲ୍ଲାର ଚାଷୀମାନେ ଖରିଫ ଫସଲ ବୀମା ନାଇଁ ପାଇପାରବାର୍, ତାର୍ ସାଙ୍ଗେ ୟୁରିଆ ସାରର ବି ଅଭାବ ହେଉଛି। ହେଥିଲାଗି ଚାଷୀର ମନଟା ଫାଟି ଯାଇଛି। କରୋନାର ଭୟ ଲାଗି ପ୍ରଶାସନ ସଂରୋଧକେ ମନା କରିଛି। ହେଥିଲାଗି ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ ଦିନ ଏନ୍ଏସି କର୍ତ୍ତୃପକ୍ଷଙ୍କ କଟକଣା ଜାରି ରଖିଛନ୍। ପୂଜା ପର୍ବପର୍ବାଣୀକେ ଘରୁ ପାଳନ କରୁନ୍ ବୋଲିକି ସେ କହିଛନ୍। ଆସ୍ମା ସମ୍ବଲପୁର ଜିଲ୍ଲାକେ। ନଦୀ ସାଜିଛେ ବାଧକ, ବାଜି ନ ଲାଗିଛେ ଜୀବନ। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ନ 1 କିଲୋମିଟର ଦୂର ନ ଜମା ହେଇଛେ ପାନି। ଲୋକମାନେ ନିଜର ଜୀବନକେ ବାଜି ଲଗେଇ କରି ସେମାନେ ଯାଆସ କରୁଛନ୍। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ନ 4 ଦିନେ 4ଟା ପଜିଟିଭ୍ ବାହାରିଥିବାରୁ ଦୁଇଟା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ନ ପ୍ରାଥମିକ ଆର୍ ଉଚ୍ଚ ପ୍ରାଥମିକ ଶିକ୍ଷକ ଆର୍ ଶିକ୍ଷୟିତ୍ରୀମାନଙ୍କର ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକେ 1,51,151 ଟଙ୍କାର ଚେକ୍ ପ୍ରଦାନ କରାହେଇଛି। ବୁର୍ଲା ଭୀମସାର ସ୍ତ୍ରୀ ଆଉ ପ୍ରସୂତି ବିଭାଗନ ଫେର୍ କରୋନାର ଆକ୍ରାନ୍ତ, ହେଥିଲାଗି ସଂକ୍ରମଣର ଡର ରହିଛି। ସମ୍ବଲପୁର ଜିଲ୍ଲାରେ 5 ଦିନେ 100 ଉପର ତକ୍ ଡେଗଲା କରୋନା। 168 ଜଣଙ୍କର ଭିତରେ 9 ଜଣଙ୍କର କୋଭିଡ ଯୋଦ୍ଧା ବାହାରିଛନ୍। ବୁର୍ଲା ଭୀମସାର ଆଇସୋଲେସନରେ 6ଟା କରୋନା ଟେଷ୍ଟ ଚିହ୍ନଟ କରାହେଇଛି। ସମ୍ବଲପୁରନ ଓଡ଼ିଆମାନଙ୍କର ଦ୍ୱାରା ପ୍ରତିଷ୍ଠିତ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ତରଫୁ ଜୁହାର ପରିବାରର 20ତମ ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ସଂକ୍ରମଣ ବିଲକୁଲ ନାଇଁ କମବାର୍, ଥାନାନ ବି ପଶଲା କରୋନା। ଏନ୍ଆଇସି ବି ସଂକ୍ରମିତ ହେଇଛନ୍। 59 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ ବଲାଙ୍ଗୀର ଜିଲ୍ଲାନ। ମୁରିବାହାଲନ ସଟ୍ଡାଉନ୍ ଲାଗି ସୁନସାନ ଲାଗୁଛେ ବାଟଘାଟ। କରୋନାର ପ୍ରଭାବ ଲାଗି କେତେ ଲୋକମାନେ ବନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଫଲମୂଲ ଆର୍ ବଜାର ମାନେ ବି ସବୁ ନଷ୍ଟ ହେବାକେ ବସିଛି। ଦୋକାନୀମାନେ କେତନି କେତେ କ୍ଷତି ସହୁଛନ୍ ବେପାରକେ ନେଇକରି। 20 ଦିନ ପରେ ଲଘୁଚାପ ଆସବା ବୋଲି ଟିଟଲାଗଡ଼ର ଲୋକେ ଆଁ କରି ବସିଥିଲେ, ଲେକିନ୍ ଲଘୁଚାପ କରବାର୍ନୁ ଗାଁ ଚାଷୀମାନଙ୍କର ରୁଆ ବିଟା ସବୁ ଅଟକି ଯାଇଛି। ବଲାଙ୍ଗୀର ଜିଲ୍ଲାନ କରୋନା ସଂକ୍ରମଣ ଦିନକେ ଦିନ ବଢ଼ବାର୍କେ ଲାଗିଛି। ଆଜ୍ ଫେର୍ ଥରେ କଣ୍ଟାବାଞ୍ଜିନ 11ଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାରେ ଫେର୍ 21ଟା କରୋନା ପଜିଟିଭ୍ ବାହାରିଛି। ଜିଲ୍ଲାନ ସଂକ୍ରମଣ ହାର ବଢ଼ୁଥିବାର୍ନୁ ହେଟାକେ ଅଟକାବାର୍ ଲାଗି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ 34 ଜଣ କର୍ମଚାରୀକେ ସ୍ୱାବ ପରୀକ୍ଷା କରାହେଇଛି। କରୋନା ମହାମାରୀ ଲାଗି ବହୁତ ବାସୀ କଟକଣା ଶିକାର ହେଇଛନ୍। 4 ମାସ ପରେ ଦୋକାନ ବଜାର ଖୋଲିଛି। ତଥାପି ସାମାଜିକ ଆର୍ ପ୍ରଶାସନିକକେ ଆଖି ଆଗରେ ରଖିକରି କୋଭିଡ ନିୟମକେ ମାନିକରି ଦୋକାନ ଚଲାବି ବୋଲି ପ୍ରଶାସନ ସତର୍କ କରିଛି। ସୁବର୍ଣ୍ଣପୁର ସମ୍ବଲପୁର ଯିବାର 15 ନମ୍ବର ରାଜପଥରେ ପୋଲ ଛଡ଼ ବାହାରି ଯାଉଛି। ଇଥିର ପ୍ରତି କେହି ଧ୍ୟାନ ନାଇଁ ଦେବାର, ହେଥିଲାଗି ଗମନାଗମନର ଅସୁବିଧା ସମ୍ମୁଖୀନ ହେବେ ଯିବା ଆସିବାର ଲୋକେ। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋର୍ନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।